ନମସ୍କାର, ମୋ ନାଁ କେପି। ଇଏ ହେଲା ପ୍ରଜ୍ଞାଙ୍କର ବାହାଘର କାର୍ଡ଼, ଯାହା ମୋ ପାଖରେ ପହଞ୍ଚିଥିଲା। ଆମେ ପହଞ୍ଚିଥିଲୁ ଭୋଜି ଖାଇ 28 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କ ଗାଁରେ। ପହଞ୍ଚୁ ପହଞ୍ଚୁ ଦେଖିଲୁ ବ୍ୟାନର, ଯାହାକି ସ୍ୱାଗତ କରୁଥିଲେ ପ୍ରଜ୍ଞା ଏବଂ ସୁନନ୍ଦାଙ୍କର ପୋଷ୍ଟର ଆମକୁ। ତେବେ ଭିତରକୁ ଏଣ୍ଟ୍ରି କରୁ କରୁ ଖୁବ୍ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଏଇ ଟିଭିଟି ବନ୍ଦ ଥିଲା, କିନ୍ତୁ ଆଉ ଗୋଟେ ଟିଭିଟା ଅନ୍ ଅଛି। ଆଉ ଏଇଠି ଦେଖାଯାଉଛି ଯେ ମଞ୍ଚ ଉପରେ କେମିତି ଲୋକ ଭିଡ଼ ରହି ଜମେଇଛନ୍ତି ଆଶୀର୍ବାଦ କରିବା ପାଇଁ ପ୍ରଜ୍ଞା ଓ ସୁନନ୍ଦାଙ୍କୁ। ପ୍ରଜ୍ଞାଙ୍କର ହସ, ସୁନନ୍ଦାଙ୍କର ହସ ଏକା ଭଳିଆ ଅଛି। ଇଏ ତ ପ୍ରେମର କଥା ଭାଇ। ତେବେ ମଞ୍ଚ ପାଖରେ ଆମେ ବି ପହଞ୍ଚିଲୁ। ବିଗତ ଅନେକ ଦିନରୁ ପ୍ରଜ୍ଞା ଆମର ଭଲ ବନ୍ଧୁ, ଭାଇଟିଏ, ସୁନନ୍ଦା ବି ଭଲ ସାନ ଭଉଣୀଟିଏ ଏବଂ ଏବେ ତ ଭାଇ ବୋହୂ ହେଲେ, ମାନେ ଭାଉଜଟିଏ ହେଲେ ଏବଂ ବହୁତ ଭଲ ଅଭିନେତ୍ରୀ ମଧ୍ୟ ସେ। ତାଙ୍କ ଅଭିନୟ ବି ଦେଖିଛନ୍ତି ଆପଣମାନେ। ପ୍ରଜ୍ଞା ସୁନନ୍ଦାଙ୍କର ଅଭିନୟ ଏକା ସହିତ ବହୁତ କମ୍ ଦେଖିବାକୁ ପାଇଥିବେ ଆପଣ, କାରଣ ଲୋକ ବେଶୀ ଚର୍ଚ୍ଚା ନ କରନ୍ତୁ କରିକି ସେମାନେ ବେଶୀ ଅଭିନୟ କରୁନଥିଲେ। ହଁ, ଇଏ ଅନେକ ଦିନର ପ୍ରେମ କାହାଣୀ ଯଦିଓ ଏବେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ସେମାନେ ତାଙ୍କ ବୈବାହିକ ଜୀବନ ଖୁବ୍ ସୁଖମୟ କରିବା ପାଇଁ ଯାଉଛନ୍ତି। ତେବେ ମଞ୍ଚ ପାଖରେ ପ୍ରବଳ ଭିଡ଼ ଅଛି ଏବଂ ସମସ୍ତେ ଯାଉଛନ୍ତି, ପ୍ରଜ୍ଞା ଏବଂ ସୁନନ୍ଦାଙ୍କ ସହ ଫଟୋ ଉଠାଉଛନ୍ତି, ଉପହାର ଦେଉଛନ୍ତି ଏବଂ ସମସ୍ତେ ନିଜ ନିଜ ଫେସବୁକ୍ ଆଇଡ଼ିରେ ମଧ୍ୟ ଅପଲୋଡ଼ ବି କରୁଛନ୍ତି। ଆମକୁ ଟିକେ ସମୟ ଲାଗିଲା ତାଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରଜ୍ଞା ଏବଂ ସୁନନ୍ଦା ଯେତେବେଳେ ଜାଣିଗଲେ ଆମେ ଆସିଛୁ ବୋଲି, ଆରେ ବାପରେ, ଖୁସିରେ କୁଣ୍ଢେ ମୋଟ ହେଇଗଲେ। ସେଇଠି ସେ ସାଙ୍ଗେ ସାଙ୍ଗେ କହୁଥିଲେ, ଏଇ ଗୁଡି କେପି ଆସିଛନ୍ତି, ଗୁଡି କେପି ଆସିଛନ୍ତି, ଏଇଭଳି ଏବଂ ବହୁତ ଖୁସି ହେଲେ। ତେବେ ଆମେ ଯେତେବେଳେ ପହଞ୍ଚିଲୁ, ଭିଡ଼ ବି ଥିଲା, ଟିକେ ଅନ୍ୟମାନଙ୍କୁ ବି ସମୟ ଦେଉଥିଲୁ। ମୁଁ ଟିକେ ସେଲ୍ଫି ମୋଡ଼୍ରେ ବର୍ତ୍ତମାନ ଭିଡ଼ିଓ ନେଇଗଲି ଏବଂ ଭିଡ଼ିଓ ନେଲା ବେଳକୁ ଦେଖନ୍ତୁ, ମାନେ ପ୍ରଜ୍ଞା ଏବଂ ସୁନନ୍ଦା ସେ ବାରମ୍ବାର କହୁଛନ୍ତି, ଚେୟାରରେ ବସ, ଚେୟାରରେ ବସ। କିନ୍ତୁ ଆମେ ଚେୟାରରେ ବସିବା ଲୋକ ନଥିଲୁ। ଏଇଠି ଫଟୋ ଏକ୍ସଚେଞ୍ଜ ଦିଆ ନିଆ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ଏଇ ଦେଖନ୍ତୁ, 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 ପ୍ରଜ୍ଞାଙ୍କର ନଜର ପଡ଼ିଗଲା ମୋ କ୍ୟାମେରା ଉପରେ। ଆରେ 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 ଆରେ, ହାତ ହଲେଇ ସମସ୍ତଙ୍କୁ, ମାନେ ଆପଣମାନଙ୍କୁ ସେ ସ୍ୱାଗତ ଜଣାଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ସୁନନ୍ଦା ଏବଂ ପ୍ରଜ୍ଞା। ତେବେ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ବି ସେଲ୍ଫି ନେବା ପାଇଁ କେମିତି ଭୁଲିଥାନ୍ତୁ? ଯାହା ହଉ, ସେଲ୍ଫି ନେଇପାରିନଥିଲୁ, କିନ୍ତୁ ଫଟୋ ଉଠେଇଥିଲୁ। ଆଉ ସୁନନ୍ଦା କହିଥିଲେ ସମସ୍ତଙ୍କୁ ଥମ୍ସଅପ୍ ଦେଖିବା ପାଇଁ, because ଇଏ ଆମେମାନେ ଥିଲୁ ଓଲିଉଡ଼ର ଦୁଇଟି ଯୋଡ଼ି ଏକା ସହିତ, ପ୍ରଜ୍ଞା ଏବଂ ସୁନନ୍ଦା, ଗୁଡି ଏବଂ କେପି। ତେବେ ବର୍ତ୍ତମାନ ଆମେ ସମସ୍ତେ ଫଟୋ ଉଠାଇ ସାରିଲା ପରେ ଭଲ କଥା ଗୁଡ଼ିକ ଜାଣିବାକୁ ପାଇଲୁ। ଗାଁରେ ପ୍ରଜ୍ଞା ପାର୍କଟିଏ କରିଛନ୍ତି ନିଜ ପଇସାରେ। ୟେସ୍, ନିଜ ପଇସାରେ ପାର୍କଟିଏ କରିଛନ୍ତି, ଯାହା ତାଙ୍କ ଘର ପାଖରେ ଅଛି। ଏବଂ ଇଏ ହେଉଛି ସେଇ ପାର୍କ ଯାହାକୁ ପ୍ରଜ୍ଞା କରିଛନ୍ତି ନିଜ ପଇସାରେ। ଏବଂ ପାର୍କରେ ଗେଟ୍ ବନ୍ଦ ଥିଲା, ତେଣୁ ଭିତରକୁ ଯାଇପାରିଲୁ ନାହିଁ। ପାର୍କ ଭିତରେ ଚେୟାର ପଡ଼ିଛି, ଫୁଲ ଗଛ ଲାଗିଛି ଏବଂ ବହୁତ ବଡ଼ ଯଦିଓ ନୁହେଁ, କିନ୍ତୁ ବହୁତ ଛୋଟ ବି ନୁହେଁ। ଗାଁ ଗହଳିର ପିଲାମାନଙ୍କ ପାଇଁ ବହୁତ ସୁବିଧା କରାଯାଇଛି, ପଉସା ମାଉସୀମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି। ଏବଂ ଇଏ ହେଲା ଖଟୁଆ ହାଉସ୍, I mean ପ୍ରଜ୍ଞାଙ୍କ ଘର, ତିନିତାଲା ଘର। ଏବଂ ପ୍ରଜ୍ଞାଙ୍କ ଯେହେତୁ ମଞ୍ଚ ଉପରେ ଥିଲେ, ତେଣୁ ଘର ଭିତରେ ବୁଲି ପାରିଲିନି। ଆଉ ଦିନେ କେତେବେଳେ ଗଲେ ମୁଁ ପ୍ରଜ୍ଞାଙ୍କ ଘରେ ବୁଲିବି ନିହାତି, ସୁନନ୍ଦାଙ୍କ ଘରେ ବୁଲିବି ନିହାତି। ତେବେ ପ୍ରଜ୍ଞାଙ୍କ ଏଣ୍ଟ୍ରି କରୁ କରୁ ଦୂରରୁ ଦେଖାଯାଉଥିବ ଆପଣଙ୍କୁ ପ୍ରଜ୍ଞାଙ୍କ ଫଟୋଟି। ଆଉ ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯାହାକି ପ୍ରଜ୍ଞା ନିଜେ ନିଜ ପଇସାରେ ଏ ଜଗନ୍ନାଥ ମନ୍ଦିରଟିଏ କରୁଛନ୍ତି ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ। ଏହା ପ୍ରତିଷ୍ଠା ଲାଭ କରିନାହିଁ, ଆଗାମୀ ଦିନରେ ପ୍ରତିଷ୍ଠା ହେବ ଏବଂ ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିତ ଜଣାଇବେ। Thank you. ଏବଂ ପ୍ରଜ୍ଞା ଓ ସୁନନ୍ଦାଙ୍କୁ ଆଶୀର୍ବାଦ କରୁଥିବେ, ସେମାନେ ତାଙ୍କ ଜୀବନରେ ଖୁବ୍ ଆଗକୁ ବଢ଼ୁଥାନ୍ତୁ। Thank you very much, bye.